ବୁଢ଼ା, ତୋ ନାଁଟା କ'ଣ?
ସୁଶାନ୍ତ।
ହଁ।
ସୁଶାନ୍ତ।
କ'ଣ ସୁଶାନ୍ତ, ଟାଇଟଲଟା କ'ଣ?
ଆଉ ଜୀବନରେ ଆଉ କେବେ ଚେଞ୍ଜ ଯଦି ନ ନାଇଁ, ଚେଞ୍ଜ ନହେଲେ ମରିଯିବି।
ଚେଞ୍ଜ ହେବିନି।
ବହେ ମାଡ଼ ଦେଲି।
ବରଯାତ୍ରୀ ଆସିବା ଭିତରେ ଏଇ ଯେଉଁ ବ୍ୟକ୍ତି ଜଣକ, ଅଜଣା ବ୍ୟକ୍ତି ଜଣକ ବରଯାତ୍ରୀଙ୍କ ସାଙ୍ଗରେ ସେ ପଳେଇ ଆସିଛି। ପଳେଇ ଆସିକି ସେ ଖିଆ ପିଆ କରିଛି। ଆମେ ବ୍ୟସ୍ତତା ଭିତରେ ବାହାଘର ଚାଲିଥିଲା। ଇଏ ଏଇ ଭିତରେ ଆମ ଘରେ ପଶିକି ଆମ ବେଡ଼ରୁମ୍ରୁ ସବୁ ଜିନିଷପତ୍ର ପୁରା ଖୋଜାଖୋଜି କରିଛି। ସବୁ ବ୍ୟାଗ୍ ପତ୍ର ପଦାରେ ଢାଳିଛି। ଢାଳିକି ଦେଖିଲା ବେଳକୁ ସେ ଗୋଟେ ଭେଣ୍ଟିରେ ମୋବାଇଲଟେ ଥିଲା ଆଉ ଗୋଡ଼ ମୁଦି ରୂପାର ଥିଲା। ଇଏ ତାକୁ ଧରିକି ତା ଭିତରୁ ପଳେଇ ଆସିଛି।
ବୁଢ଼ା, ତୋ ନାଁଟା କ'ଣ?
ସୁଶାନ୍ତ।
ହଁ।
ସୁଶାନ୍ତ।
କ'ଣ ସୁଶାନ୍ତ, ଟାଇଟଲଟା କ'ଣ?
ଆଉ ଜୀବନରେ ଆଉ କେବେ ଚେଞ୍ଜ ଯଦି ନ ନାଇଁ, ଚେଞ୍ଜ ନହେଲେ ମରିଯିବି।
ଚେଞ୍ଜ ହେବିନି।
ବହେ ମାଡ଼ ଦେଲି।